ଗୋରୁ ଚାଲାଣ ବେଳେ ପୋଲିସ ସହ ମୁହାଁମୁହିଁ। ଚାଲାଣକାରୀଙ୍କୁ ଦେଖି ଗୁଳି ମାରିଲା ପୋଲିସ। ପୋଲିସ ଏନକାଉଣ୍ଟର ପରେ ଅଭିଯୁକ୍ତମାନେ ଗିରଫ। ଗୋରୁ ଚାଲାଣ ବେଳେ ଜାଣିଦେଲା ପୋଲିସ, ଆଉ ପୋଲିସକୁ ଦେଖି ଗୁଳି ମାଡ଼ କଲେ ମାଫିଆ। ହେଲେ ପୋଲିସ ଗୋଡ଼ାଇ ଗୋଡ଼ାଇ ଗୋରୁ ନେଉଥିବା ମାଫିଆଙ୍କୁ ଏନକାଉଣ୍ଟର କରି ଗିରଫ କରିଛି। ଓଡ଼ିଶା ଛତିଶଗଡ଼ ସୀମା ସୋହେଲା ଓ ସୋନପୁରରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିଲା। ସୋହେଲାରୁ ଆସୁଥିବା ଏକ ଟ୍ରକକୁ ହୁଣ୍ଡାଇ ଆଲକାଇଜର ଏବଂ ସୋନପୁରରୁ ଆସୁଥିବା ଟ୍ରକକୁ ଫର୍ଚୁନର କାର ଏସ୍କର୍ଟ କରୁଥିଲା। ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଆଉ ସୋହେଲାରୁ ଆସୁଥିବା ଆଲକାଜର କାରକୁ ଜବତ କରିଥିଲା। ତେବେ ଗାଡ଼ିକୁ କାବୁ କରିବା ସମୟରେ ଚାଲାଣକାରୀମାନେ ଗୁଳି ଚାଳନା କରିଥିଲେ। ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ପୋଲିସ ଗୁଳିରେ ଦୁଇ ଅଭିଯୁକ୍ତଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଗୁଳି ଗୋଡ଼ରେ ବାଜିବା ପରେ ସେମାନେ ପୋଲିସ ହାତରେ ଧରାପଡ଼ିଥିଲେ। ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ହାଇୱାଡା ମଣ୍ଟୁ ହକିକ ଓ ଶେଖ ଆରିଫ।
ତ ଯେ ସ୍ମଗଲର ଅଛନ୍ତି, ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन में रखी के ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ୍ ସ୍ମଗଲର ଯେ ପେଟ୍ରୋଲିଂ କରୁଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ୍ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କ SP explain କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆଯାଉ।
ସେହିପରି ଏହି ଘଟଣାରେ ଟ୍ରକ୍ ଜବତ ହେବା ସହ ଆଉ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି। ନରେନ୍ଦ୍ର ସିଂ ଓ ନରେନ୍ଦ୍ର ମେହେରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଫର୍ଚୁନର ଏବଂ ସୋନପୁରରୁ ଗୋରୁ ଚାଲାଣ କରୁଥିବା ଦଲାଲମାନେ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଆଖି ପିଛୁଳାକେ ଛୁ ମାରିଥିଲେ। ତେବେ ଗୋରୁ ଚାଲାଣ କାରବାରରେ ରାଜା ଖାନର ଲିଙ୍କ ଥିବା ସୂଚନା ମିଳିଛି। ଆଉ ବରଗଡ଼ ଓ ସୋନପୁର ପୋଲିସ ସୂଚନା ପାଇ ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ।